ଗଜପତି ଜିଲ୍ଲାରେ ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗାଁରେ ଆନ୍ଧ୍ର ପ୍ରଶାସନ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧୀୟ ପୋଷ୍ଟର ମାରିଛି। ଯଦିଓ ଏହି ଗାଁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ବୋଲି ବହୁଥର ସର୍ଭେରୁ ସ୍ପଷ୍ଟ ହୋଇଛି, କିନ୍ତୁ ଏହି ଗାଁକୁ ପୁଣି ଥରେ ଆନ୍ଧ୍ର ଅଧିକାରୀମାନେ ପ୍ରବେଶ କରିଛନ୍ତି। ସୀମାନ୍ତ ଗାଁରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ।
ଇଏ ହେଉଛି ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗାଁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ବିଜୁ ପକ୍କା ଘରର ଫଳକ, ଯାହାକି ତିତଲି ବେଳେ ଏହି ଗାଁ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ଏବଂ ଆଜି ଯଦି କହିବା, ଆନ୍ଧ୍ର ପ୍ରଶାସନ ପକ୍ଷରୁ ଏଇ ଗାଁ ଗୁଡ଼ିକରେ ବିଭିନ୍ନ ଘରେ ଆସି ଏମିତି ପୋଷ୍ଟର ମରାଯାଇଛି, ଯେଉଁଥିରେ ଆନ୍ଧ୍ର ସରକାରଙ୍କର ବିଭିନ୍ନ ସ୍କିମ୍ ଗୁଡ଼ିକ ରଖାଯାଇଛି। ଯଦି ପୂର୍ବରୁ ମଧ୍ୟ ଦେଖିବା, ଏ ଗାଁ ସବୁବେଳେ ଆନ୍ଧ୍ର ଏବଂ ଓଡ଼ିଶାକୁ ନେଇ ବିବାଦ ଲାଗି ରହିଥାଏ ଏବଂ କେତେବେଳେ ଏଠି ନିର୍ବାଚନ କରିବା ପାଇଁ ଆନ୍ଧ୍ର ପ୍ରଚେଷ୍ଟା କରିଥାଏ ତ ଆଉ କେତେବେଳେ ଏଠି ରାସ୍ତା ପକାଇଥାଏ। ଏବଂ ଏ ଗାଁରେ ବିଭିନ୍ନ ଘରକୁ ଓଡ଼ିଶା ପକ୍ଷରୁ ଘର ଦିଆଯାଇଛି, ବିଦ୍ୟୁତ ଯୋଗାଯାଇଛି ଏବଂ ରାସ୍ତା ମଧ୍ୟ ପକାଯାଇଛି। କିନ୍ତୁ ଆନ୍ଧ୍ର ମଧ୍ୟ ସମାନ ପରିସ୍ଥିତିରେ କିଛି ଘରକୁ ବିଦ୍ୟୁତ ଯୋଗାଇଛି ଏବଂ ରାସ୍ତା ମଧ୍ୟ ପୂର୍ବରୁ ପକାଇବା ପାଇଁ ପ୍ରଚେଷ୍ଟା କରିଥିଲା। ସେତେବେଳେ ଗଜପତି ପ୍ରଶାସନ ମଧ୍ୟ ଏହାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରିଥିଲା ଏବଂ ବନ୍ଦ କରିବାରେ ସଫଳ ମଧ୍ୟ ହୋଇଥିଲା। କିନ୍ତୁ ଆନ୍ଧ୍ର ପୁଣି ଥରେ ଆଜି ତାର ଦାଦାଗିରି ଦେଖେଇଛି ଏବଂ ଓଡ଼ିଶାର ଏ ଯେଉଁ ଗାଁ ଗୁଡ଼ିକ, ଘର ଗୁଡ଼ିକ ରହିଛି, ଏଠି ବିଭିନ୍ନ ଘରେ ଏ ଯେଉଁ ଘର ଗୁଡ଼ାକ ରହିଛି, ଘରେ ବୋର୍ଡ଼ ଲଗାଯାଇଛି। କେବଳ ଗୋଟିଏ ମାତ୍ର ନୁହେଁ, ପାଖାପାଖି 20ରୁ 30ଟା ଘରେ ଏମିତି ଗୋଟେ ଗୋଟେ ପୋଷ୍ଟର ମାରାଯାଇଛି, ଯେଉଁଥିରେ କି ଆନ୍ଧ୍ରର ବିଭିନ୍ନ ପ୍ରସୂତି ମହିଳାଙ୍କୁ କ'ଣ ସୁବିଧା ଯୋଗାଇ ଦିଆଯାଉଛି ଏବଂ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ମଧ୍ୟ କ'ଣ ସବୁ ଯୋଗାଇ ଦିଆଯାଉଛି। ଏଥିରେ ମଧ୍ୟ ମାସ ମାସ ଧରି ପ୍ରତି ମାସରେ କ'ଣ କ'ଣ ସବୁ ଦିଆଯାଉଛି ତାହାକୁ ନେଇ ମଧ୍ୟ ଲେଖାଯାଇଛି। ଯଦି କହିବା, ଏପ୍ରିଲରେ କ'ଣ କ'ଣ ସବୁ ସ୍କିମ୍ ଦିଆଯାଇଛି, ମେ ମାସରେ କ'ଣ ସବୁ ସ୍କିମ୍ ଦିଆଯାଇଛି ଏବଂ ପ୍ରତ୍ୟେକ ମାସରେ ସେପରି ଫେବୃଆରୀ 2022 ଯାଏଁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏହି ଗାଁ ଗୁଡ଼ିକୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯିବ ଏବଂ ପୂର୍ବରୁ କ'ଣ ସବୁ ଯୋଗାଇ ଦିଆଯାଇଛି ତାହା ମଧ୍ୟ ଉଲ୍ଲେଖ କରାଯାଇଛି। ତଳେ ମଧ୍ୟ କିଛି ବୋର୍ଡ଼ ରହିଛି, ନମ୍ବର ରହିଛି, ଟୋଲ୍ ଫ୍ରି ନମ୍ବର, ଯାହାକୁ ନେଇ ଯଦି ଏ ସ୍କିମ୍ ଗୁଡ଼ିକ ଯଦି ଲୋକମାନେ, ସାଧାରଣ ଲୋକେ ପାଇବାରେ କିଛି ଅସୁବିଧା ହୁଏ ତ ଏ ଯେଉଁ କଲ୍ ନମ୍ବର ରହିଛି, ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ରହିଛି, ସେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଆନ୍ଧ୍ର ସରକାରଙ୍କ ପକ୍ଷରୁ। ଯଦିଓ ବର୍ତ୍ତମାନ ସୁଦ୍ଧା ଏଠିକି ଓଡ଼ିଶାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଆସି ସବୁବେଳେ ଏଠି ଡେରା ପକାଇ ଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଆନ୍ଧ୍ରର ଅଧିକାରୀମାନେ ଆସନ୍ତି ଏବଂ ଏଠି ନିଜର ଦାଦାଗିରି ଦେଖାନ୍ତି। ସୀମାନ୍ତବର୍ତ୍ତୀ ଗଜପତି ଜିଲ୍ଲାର ଏହି ମାଣିକପାଟଣା ଗାଁରୁ ଆଦର୍ଶ ଦାସ, ଓଟିଭି।